ରାଜବୋରା ସମ୍ବର କୃଷକ ସଂଗଠନ ବ୍ଲକ ସଭାପତି, ତାର ସାଙ୍ଗେ ମୁଇଁ ଆମର୍ କୋଶଲ ସମନ୍ୱୟ ସମିତି ଗାଇସିଲେଟ ବ୍ଲକର ଅଛେ, ତାର ସାଙ୍ଗେ କେଏସ୍ସିସିର ଆମର ଅବିଭକ୍ତ ପଦମପୁର ସବ୍ ଡିଭିଜନର ସାଙ୍ଗଠନିକ ସଭାପତି ଅଛେ। ତ ଶ୍ରମିକ ସଂଘରେ ଅଛେ, ବିଭିନ୍ନ ସଂଗଠନ ସାଙ୍ଗେ ଅଛେ। ଆଜି ଆମର ଭାଇମାନଙ୍କୁ ଡାକିକିରି ଆମେ ଗୋଟେ ବୈଠକ କରିଥିଲୁ ଯେ ଆମର ଗାଇସିଲେଟ ବ୍ଲକ ତଥା ବିଜେପୁର ନିର୍ବାଚନ ମଣ୍ଡଳୀକେ ସବୁଥିରେ ଅବହେଳା କରାଯାଉଛି ଆର୍ ଦୀର୍ଘ ଦିନରୁ ଖାଲି ଏମାନେ ଠକି ଚାଲିଛନ୍। ସେଥିର୍ଲାଗି ଆମେ ଚିନ୍ତା କଲୁ ଯେ ସାଧାରଣ ଲୋକ ରାଜନୀତିକେ ଯିବାର୍ ଲାଗି ରାସ୍ତା ନି ପାଇବାର୍। କିଛି ମାନେ ରାଜନୀତି ଦଲ ଆମେ ଭୋଟ ଦଉଛୁ, କିନ୍ତୁ ସେମାନେ ଗୋଟେ ପ୍ରଚାର କରୁଛନ୍, 500 ମାଂସ ଦେଇକିରି ଆମେ ଭୋଟ ମାନେ ଘିନମୁ, ଧପେଇ ଦଉଛନ୍, ଆମର ଲୋକ ଡରି ଯାଉଛନ୍। ସେଥିର୍ଲାଗି ମୁଇଁ ଭାଇମାନଙ୍କୁ ଆଜି ମିଟିଂ ଡାକିଥିଲି ସଭାପତି ହିସାବରେ। ଆମର ଗୋଟେ ଆଲୋଚନା ହେଲା, ବିସ୍ତୃତ ଆଲୋଚନା ହେଲା। ସେ ଆଲୋଚନା ହେଲା ମାନେ ଆମେ 10ଟା ମାନେ ଲୋକ ଇନୁ ନମିନେସନ୍ ଭରିଯିମୁ, କିଏ କିଏ ଭରିଯିମୁ କିଏ କହି ନି ପାରୁ। ସେ ଭିତରୁ ଜଣେ ଜଣଙ୍କର ଯେତ୍କି ପ୍ରାର୍ଥୀପତ୍ର ଦେବାର୍ ଲାଗି ଯେତ୍କି ଲୋକ ଦରକାର, ତାର ଅର୍ଥ ସେ ନିଜେ ପ୍ରୟୋଗ କରବା ଆର୍ ସେନ ଯାଇକିରି ଆମେ ଫାଇନାଲ୍ କରମୁ। ଆମେ 10 ଭିତରୁ ଜଣେ ରହେମୁ, କିଏ ରହେବା ଆମେ ନି କହିପାରୁ, କିନ୍ତୁ ନିଶ୍ଚିତ ଭାବେ ଆମେ ଚାଷୀ, କୋଶଲ, ଶ୍ରମିକ ସମସ୍ତେ ମିଶିକିରି ପ୍ରାର୍ଥୀ ନିଶ୍ଚିତ ଭାବେ ଦେମୁ। କାରଣ ହଉଛେ ସରକାରଙ୍କର ଦଲାଲ ମାନେ ଇନ କାମ କରୁଛନ୍ ଆର୍ ଏଇ ଦଲାଲ ମାନେ ଯେନ୍ ଯାଉଛନ୍, ସେମାନେ କିଛି ନି କହିପାରବା, ନା ଚାଷୀର କଥା କହିପାରୁଛନ୍, ନା ଶ୍ରମିକର କଥା କହୁଛନ୍, ନା କୋଶଲର କଥା କହୁଛନ୍, ଖାଲି ଆମକୁ ଭୁଆଁ ବୁଲଉଛନ୍। ସେଥିର୍ଲାଗି ଆମେ ଗୋଟେ ଇଟା ସେ ମାନେ କୁହାଯାଏସି ବାମନ ହେଇକିରି ଚନ୍ଦ୍ରକେ ହାତ ଲମାଲା ଭଳିଆ କଥା। ସାଧାରଣ ଲୋକ ଲାଗି ତ ବହୁତ ଅସମ୍ଭବ ଜିନିଷ ହେ, କିନ୍ତୁ ନିଶ୍ଚିତ ଭାବେ ଆମର ଯୁବକମାନେ ଯେହେତୁ ସଚେତନ ହେଲେନ, କୋଶଲର ପିଲାମାନେ, ଆର୍ କେତେ ଦିନ ଆମେ ଏନ୍ତା ଦେଖିକିରି ରହେମା? କୋଶଲ ରାଜ୍ୟ ଲାଗି ଯଦି ଆମର କେନ୍ସି ବ୍ୟକ୍ତି ଜଣେ ଯଦି ଯିବା, ନିଶ୍ଚିତ ଭାବେ ଆମର କିଛି ମାନେ ସେବା କରବା ବୋଲିକିରି ଭାବନା ରଖିଛନ୍। କିଏ ସେ ବ୍ୟକ୍ତି? ଆଗାମୀ ଆମେ ଯେନ୍ ଦିନ ନମିନେସନ୍ ଭରିଯିମୁ, ଏଥିର ଲାଗି ଆମର ପ୍ରୟାସ ଜାରି ରହିଲା। କେନ୍ ସମାଜରୁ କିଏ ପ୍ରାର୍ଥୀ ହେବା, କିଏ ଯିବା, କେନ୍ତାକିରି ଯିବା, ଆମର ସଂଗଠନର ସମସ୍ତେ ଦାୟିତ୍ୱ ନେଲୁ ଆଜକା। ଆଉ ସରୋଜ ଭାଇ ବି ଆସୁଛନ୍, ତାଙ୍କର ଗୋଡ଼ ଟିକେ ଅସୁବିଧା ଲାଗି ସଦାନନ୍ଦ ସରୋଜ ଆସିଛନ୍, ସମସ୍ତେ ଆମର ସାଙ୍ଗେ ଅଛନ୍। ଆରେ ଆମେ ସମସ୍ତେ ଯୋଗାଯୋଗ କରିସାରିଲୁନ ଆଉ ଏଇଟା ନିଶ୍ଚିତ ଭାବେ ଜାରି ରହିବା। 24 ନିର୍ବାଚନ ପ୍ରାର୍ଥୀ ଆମର ନାଇଁ ତ ଆର୍ କାହାରି ନାହିଁ, ଏଇଟା ମନେ ରଖୁନ୍। ନିଶ୍ଚିତ ଭାବେ ଜିତ ଆମର, ଏଇଟା ମନେ ରଖୁନ୍। ଜୟ କୋଶଲ।
ଜୟ କୋଶଲ।